Vishnu Prasad Patra, Additional Professor, Head of the Department, All India Institute of Medical Science, Bhubaneswar. ତା ସହିତ ମୁଁ ଏ ପ୍ରୋଗ୍ରାମର, ଏ ଯେଉଁ କାର୍ଯ୍ୟର ମୁଁ ହେଉଛି ଅର୍ଗାନାଇଜିଂ ସେକ୍ରେଟାରୀ। ଆମର ଓଡ଼ିଶା ଆର୍ଥ୍ରୋସ୍କୋପି ସୋସାଇଟିର ଇଏ ହେଉଛି ତୃତୀୟ ବାର୍ଷିକ ଆମର ଅଧିବେଶନ, ଯେଉଁଥିରେ କି ଆମେ ବହୁତ ପ୍ରକାର ବୈଜ୍ଞାନିକ ବିଷୟରେ ବିଶ୍ଳେଷଣ କରିଥାଉ, ଆମେ ପିଲାଙ୍କୁ ଟ୍ରେନିଂ ଦେଇଥାଉ, ଆମେ ଗୁଡ଼ାଏ ସର୍ଜରୀ କରି ସେହି ସମୟରେ ଲୋକଙ୍କୁ ଡାଇରେକ୍ଟ ସର୍ଜରୀ ଟେଲିକାଷ୍ଟ କରିଥାଉ, ଲୋକମାନେ ଯେମିତି ଶିଖିପାରିବେ, ଆମର ନୂଆ ନୂଆ ବଡ଼ିଂ ସର୍ଜନ୍ସ ମାନେ ସେ ଅପରେସନକୁ ଶିଖିପାରିବେ। ତା ସହିତ ଆମେ 15 ଜଣ ଓଡ଼ିଶା ବାହାରର ଫ୍ୟାକଲ୍ଟିସ୍ ମାନଙ୍କୁ ଆଣିଥିଲୁ, ଯେଉଁମାନେ ତାଙ୍କର ଜ୍ଞାନ ଆମ ସହିତ ବାର୍ତ୍ତା କଲେ। ତା ସହିତ 10 ଜଣ ଓଡ଼ିଆ ଡକ୍ଟର ଯିଏ ବାହାରେ ଅଛନ୍ତି, ତାଙ୍କୁ ବି ଆମେ ଡାକିଥିଲୁ, ଯେଉଁମାନେ ଆସି ତାଙ୍କର ଅଭିଜ୍ଞତା ବାହାର ରାଜ୍ୟରେ ରହି ଯାହା ଯାହା ଶିଖିଛନ୍ତି ଆମ ସହିତ ସେୟାର କଲେ। ଏବଂ ଆମର 25 ଜଣ ଲୋକାଲ ଡକ୍ଟର ଯିଏକି ବିଭିନ୍ନ କ୍ଷେତ୍ରରେ ଆର୍ଥ୍ରୋସ୍କୋପିରେ ଅନ୍ୟତମ ଅଛନ୍ତି, ସେ ବି ତାଙ୍କର ଅଭିଜ୍ଞତା ଆମ ସହିତ ପରିଦର୍ଶନ କଲେ। ଏଇ ଗୋଟିଏ ଦିନ କନଫରେନ୍ସ ସରିଲା, ଆହୁରି ଗୋଟିଏ ଦିନ କନଫରେନ୍ସ ଅଛି। ଆଜି ତିନୋଟି ଲାଇଭ୍ ସର୍ଜରୀ ହେଲା, କାଲି ତିନୋଟି ଲାଇଭ୍ ସର୍ଜରୀ ଅଛି। ତା ସହିତ ଆମେ କମ୍ପ୍ୟୁଟରାଇଜ୍ ଆମର ସିମୁଲେସନ୍ ଦୁଇଟା ଲ୍ୟାବ୍ ଆଣିଛୁ, ଯେଉଁଥିରେ କି ପିଲାମାନେ ଅପରେସନଟାକୁ ଶିଖିପାରିବେ। ଲାଗିବ ଯେମିତି ସେମାନେ ମାନେ ସମସ୍ତେ ଗୋଟେ ମଣିଷ ଦେହ ଭିତରେ ଅପରେସନ୍ କରୁଛନ୍ତି, କିନ୍ତୁ ସେ ମଣିଷକୁ କିଛି ଆଘାତ ହେବନି। ସେଇଟା ଗୋଟେ କମ୍ପ୍ୟୁଟର ଡିଭାଇସଟା। ଆଉ ସେଥିରେ କ'ଣ ହେବ ନା, ତାଙ୍କର ହାତର ସ୍କିଲ୍ ବଢ଼ିବ, ସେମାନେ ଅପରେସନ୍ କେମିତି କରିପାରିବେ ତାର ପରଫେକ୍ସନ୍ ବଢ଼ିବ। ଏବଂ ଏଇ ପରଫେକ୍ସନ୍ ବଢ଼ିଲେ ସେମାନେ ମଣିଷର ଯେଉଁ ଅପରେସନ୍ଟା କରିବେ, ସେତେବେଳେ ସେମାନେ ତାଙ୍କର ଭୁଲ ତ୍ରୁଟି କମିଯିବ। ଏ କନଫରେନ୍ସ ଆମେ ଗୋଟେ ଭାବିଚିନ୍ତି କରିଛୁ, ଯେଉଁଥିରେ ବହୁତ ଜଣ ଏଥିରେ ଭାଗ ନେଇଛନ୍ତି, ବହୁତ ଜଣ ସାହାଯ୍ୟ କରିଛନ୍ତି। ଏବଂ ଆମେ ଭାବୁଛୁ ଏ କନଫରେନ୍ସ ଦ୍ୱାରା ଆମର ଯେଉଁ ଡକ୍ଟରମାନେ ଅଛନ୍ତି, ସେମାନେ କିଛି ଜ୍ଞାନ ଅର୍ଜନ କରିବେ ଏବଂ ଜ୍ଞାନ ଅର୍ଜନ କଲେ ଆମ ଓଡ଼ିଶାର ଯେଉଁ ରୋଗୀମାନେ ଅଛନ୍ତି, ଯାହାକୁ ଏ ପ୍ରକାର ଚିକିତ୍ସା ଦରକାର ପଡ଼ୁଛି, ସେମାନେ ଉପକୃତ ହେବେ। ଏହା ସହିତ ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଆପଣମାନେ ସମସ୍ତେ ସହଯୋଗ କରିଥିବାରୁ, ଆମର ଟିମ୍, ଆମର ସପୋର୍ଟିଂ ଟିମ୍, ଆମର ଅର୍ଗାନାଇଜେସନ୍ ଟିମ୍ ଆଣ୍ଡ ଆମର advisor team and also the media team. Thank you.
ମାନଙ୍କ ପାଇଁ ଅତ୍ୟନ୍ତ ପ୍ରେରଣାଦାୟକ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଏଥିରେ ଅନେକ ଜିନିଷ ଶିଖିବାକୁ ରହିଛି। ଏଇଭଳିଆ ଅଧିବେଶନ ଆମ ରାଜ୍ୟ ସ୍ତରରେ ପ୍ରତିବର୍ଷ ହୁଏ। ସେଇ ପରିପ୍ରେକ୍ଷୀରେ ଆଜିର ଏ ଅଧିବେଶନ ହେଇଥିଲା। 160ରୁ ଉର୍ଦ୍ଧ୍ୱ ବରିଷ୍ଠ ଡକ୍ଟର୍ସ ଯୋଗ ଦେଇଥିଲେ। ଆଉ ସବୁଠୁ ବଡ଼ ସୌଭାଗ୍ୟ ଥିଲା ଯେ ଯିଏ ଆର୍ଥ୍ରୋସ୍କୋପି ସର୍ଜରୀର ଭୀଷ୍ମ ପିତାମହ କହନ୍ତି, ଡକ୍ଟର ଅନନ୍ତ ଯୋଶୀ, ସିଏ ବି ଏଠି ଥିଲେ। ଜଣେ ସାଧାରଣ ନାଗରିକ ହିସାବରେ ଏଇଭଳି ଗୋଟେ ଅଧିବେଶନରେ ଯୋଗ ଦେବା ମୋ ପାଇଁ ଅତ୍ୟନ୍ତ ସୌଭାଗ୍ୟପ୍ରଦ ଥିଲା।